ନାଇଟଟା ଢିଲା ରହେ। ନାଇଟଟା କ'ଣ ଡ୍ରେସ୍ ଭଳିଆ ଟାଇଟ୍ ରହିବ? ନାଇଟଟା ଢିଲା ରହିଲେ।
ନମସ୍କାର ସାଙ୍ଗମାନେ, ଏଠି ସକାଳୁ ସକାଳୁ ମୁଁ ଟମାଟୋ କାଟିବା ଲାଗିଯାଇଛି, କାହିଁକିନା କ'ଣ ବ୍ରେକଫାଷ୍ଟ ବନେଇବି ଫାଷ୍ଟ ବୁଝିପାରିଲିନି। ଆଉ ଆଜି ତ ସାଟର୍ଡେ, ସାଟର୍ଡେରେ ଯାହା ବି ହଉ ମୁଁ ଚେଷ୍ଟା କରେ କି ଯେତେ କମ୍ରେ ହିଁ ଅଳ୍ପ କଷ୍ଟ କରିକିନା ଅଧିକ କାମ ହେଇଯାଉ। ସେଥିପାଇଁ ମୁଁ ଆଗରୁ ବିରି ଚାଉଳ କିଛି ଗୋଟେ ବାଟିକିନା ବ୍ୟାଟର୍ ବନେଇକି ସବୁ ଫ୍ରାଇଡ଼େରୁ ରଖିଦେଇଥାଏ କି ମୋତେ ରୁଟି ପରଟା କରିବାକୁ ନ ପଡ଼ୁ। ଖାସ୍ କରିକିନା ବାହାରୁ ବି ନେଇ ଆସେ, ବରା ଇଟଲି ନେଇ ଆସେ, କିନ୍ତୁ ଇଚ୍ଛା ହେଉନି ଖାଇବା ପାଇଁ, ସେଥିପାଇଁ ବାହାରୁ ଆଣିଲିନି। ଆଜି ବ୍ୟାଟର୍ ଥିଲା। ଛୁଆଙ୍କର ତ ସାଟର୍ଡେ ସଣ୍ଡେ ହେଲେ ଏମିତି ବି ଆମର ଏତେ କାମ ହେଇଯାଏ, ଆମେ ଭାବୁ କି ଛୁଟି ଅଛି ତ ରେଷ୍ଟ କରିବା, କିନ୍ତୁ ରେଷ୍ଟ ତ ହେଇପାରେନି। ଛୁଟି ଦିନରେ ତ ଛୁଆଙ୍କର ଡିମାଣ୍ଡ ବଢ଼ିଯାଏ, ଆଉ ତାଙ୍କ ଡିମାଣ୍ଡ ପୁରା କରୁ କରୁ ଆମର ଛୁଟି ଶେଷ ହେଇଯାଏ। ସାଟର୍ଡେ ସଣ୍ଡେ 2 ଦିନ ମିଳେ କି ଚାଲ ଟିକେ ରେଷ୍ଟ କରିବା, କିନ୍ତୁ ସେଇ 2 ଦିନ ହିଁ ବେଶୀ କାମ ଥାଏ, କପଡ଼ା ସଫାଠୁ ଆରମ୍ଭ କରି ଘର ସଫା ସବୁ ଥାଏ। ଆଉ ଏବେ ତ ଦଶହରା ଆସୁଛି, ଆପଣମାନେ ଜାଣିଥିବେ, ଦଶହରାରେ ତ ସମସ୍ତେ ଘର ଦ୍ୱାର ସଫା କରୁଥିବେ, କ୍ଲିନ୍ କରୁଥିବେ। ଆଉ ଏଠି ମୋର ଚାଲିଲା, ମୁଁ ଆଜି ଭାବିଲି ଉତ୍ତପମ ବନେଇଦେବି। ସବୁବେଳେ ତ ପିଆଜ ଟମାଟୋ ଏମିତି ସବୁ କାଟିକିନା ତା ଦେହରେ ମିକ୍ସ କରି କରିଦିଏ, କିନ୍ତୁ ଆଜି ଭାବୁଛି ଟିକେ ଅଲଗା ଟାଇପ୍ର ବନେଇବି। ସେଇ ଟାଇପ୍ର ଖାଇକିନା ଛୁଆ ବି ବୋର୍ ହେଇଗଲେଣି। ଆଜି ଭାବୁଛି ମୁଁ ନର୍ମାଲ୍ ସେମିତି ପିଆଜ ଟମାଟୋ କ୍ୟାପ୍ସିକମ୍ ସବୁ ଭାଜିଦେବି, ଭାଜିକିନା ଯେମିତି ରେଷ୍ଟୁରାଣ୍ଟରେ ଉତ୍ତପମ ଟାଇପ୍ର ଦିଅନ୍ତି ସେମିତି ବନେଇକି ଦେବି ଛୁଆଙ୍କୁ, ଟିକେ ଛୁଆ ବି ଖୁସି ହେଇଯିବେ। ଛୁଟି ଦିନରେ ଇଚ୍ଛା ନଥିଲେ ବି କାମ କରିବା ପାଇଁ, ଯଦି କୁଆଡ଼େ ବାହାରକୁ ଯିବା କଥା ଭାବୁ କି ସନ୍ଧ୍ୟାବେଳେ ଆଜି ବାହାରକୁ ଯିବାର ଅଛି, ହାତ ଗୋଡ଼ ଜୋର ସ୍ପିଡ଼ରେ ଚାଲେ କି ବାହାରକୁ ଟିକେ ଯିବା, ସପିଂ କରିବା, କିଛି ନହେଲେ ଛୁଆଙ୍କୁ ବୁଲେଇକିନା ନିଜେ ବି ଟିକେ ବୁଲିବାଲିକି ପଳେଇ ଆସିବା, ସେୟା ଭାବିକିନା ହାତ ଗୋଡ଼ ଜୋର ଚଲେଇବାକୁ ପଡ଼େ, ନହେଲେ କାମ ସରିବନି। ଏଠି ମୋର ପିଆଜ ଭଜା ହେଇଗଲା। ଟିକେ ହାଲକା ପିଆଜଟାକୁ ଭାଜି ସାରିଲା ପରେ ମୁଁ ଏଠି ଟମାଟୋ ଆଉ କ୍ୟାପ୍ସିକମ୍କୁ ପକାଇଦେବି। ଆମେ ଆଜି ଭାବୁଛୁ ସନ୍ଧ୍ୟାବେଳେ ଟିକେ ଛୁଆଙ୍କୁ ନେଇକିନା ଯିବୁ କି ତାଙ୍କର କୁମାର ପୂର୍ଣ୍ଣିମା ପାଇଁ କିଛି ଡ୍ରେସ୍ ଆଣିବାର ଅଛି, ଡ୍ରେସ୍ ଆସିନି, ଡ୍ରେସ୍ ଆଣିବାକୁ ଅଛି। ଏଠି ମୁଁ ପକାଇଦେଲି ଲୁଣ, ଏଠି ବ୍ୟାଟର୍ ବନେଇକି ରଖିଥିଲି, ତା ଦେହରେ ପକାଇ ଦେଉଛି ଲୁଣ, ପାଣି ଦେଇକି ତାକୁ ଗୋଳେଇ ଦେବି ଭଲ ଭାବରେ। ଉତ୍ତପମ ହେଲେ ପାଣି ବେଶୀ ଦେବା ଦରକାର ନାହିଁ, ବହୁତ ପାଣିଆ କଲେ ସେ ଠିକ୍ସେ ହେବନି, ଅଳ୍ପ ପାଣି ଦେଇକି ତାକୁ ଗୋଳେଇବାର ଅଛି, ଯେମିତି ବ୍ୟାଟରଟା ଟିକେ ବହଳିଆ ରହିବ। ଏଠି ବ୍ୟାଟରଟା ଭଲ ଭାବରେ ମିକ୍ସ କରିଦେଲି। ଆଉ ତ ଓଭରନାଇଟ୍ ବି ଟିକେ ବାହାରେ ରଖିଦେଇଥିଲି କି ଭଲ ଭାବରେ ସେଟା ଫର୍ମେଣ୍ଟେସନ୍ ହେଇଯାଉ। ଏବେ ମୋର ପିଆଜ କ୍ୟାପ୍ସିକମ୍ ସବୁ, କ୍ୟାପ୍ସିକମ୍ଟା ଲାଷ୍ଟକୁ ପକାଇବି, କାହିଁକିନା ବାସ୍ନାଟା ଭଲ ଆସେ, ବେଶୀ ସିଝିଲେ ବି ଭଲ ଲାଗେନି, ସେଥିପାଇଁ ମୁଁ କ୍ୟାପ୍ସିକମ୍ଟାକୁ ଲାଷ୍ଟରେ ପକାଉଛି। ବାସ୍ ଆଉ 1-2 ମିନିଟ୍ ଖାଲି ଭାଜିଦେଲା ପରେ ତାକୁ କାଢ଼ିଦେବି। ସବୁ ଭଜା ହେଇସାରିଲା ପରେ ମୁଁ ଏବେ ତାକୁ କାଢ଼ି ଦେଉଛି ଗୋଟେ ଜାଗାକୁ, ତାପରେ ସେଇଥିରେ ହିଁ ମୁଁ ପିଠା କରିବି। ପ୍ୟାନ୍ରେ ପିଠଉଟା ଦେଇସାରିଲା ପରେ ତାକୁ ଡଙ୍କିରେ ଫେଲେଇବା ଦରକାର ନାହିଁ, ନହେଲେ ଏଇଟା ବହୁତ ପତଳା ହେଇଯିବ। ଟିକେ ମୋଟା ରହିଲେ ବି ଉତ୍ତପମଟା ଭଲ ଲାଗେ। ପିଠଉଟା ଦେଇସାରିଲି, ପୁରା ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ମୁଁ ରଖିଛି ଏଇଟା। ଟିକେ ଟିକେ ହୋଲ୍ ହେଇ ଆସିଲା ବେଳକୁ ମୁଁ ତା ଉପରେ ଦେଇଦେଲି ତା ମସଲାଟା। ସବୁବେଳେ ଲୋ ଫ୍ଲେମ୍ରେ ହିଁ କଲେ ହିଁ ଭଲ ହେବ, ନହେଲେ ତଳଟା ପୋଡ଼ିଯିବ। ସବୁ ପିଆଜ କ୍ୟାପ୍ସିକମ୍ ଭଜାଟା ଦିଆ ହେଇଗଲା ଉପରେ, ତେଲ ସାଇଡ଼୍ରେ ମୁଁ ତେଲ ଟିକେ ଟିକେ ଦେଇଦେଇଛି।
ତାପରେ ତାକୁ କିଛି ସମୟ ପାଇଁ ଟିକେ ଘୋଡ଼େଇ ଦେବା। ଏବେ ହେଇଗଲା ମୋ ପିଠାଟା ବି ସିଝିଗଲା ପୁରା। ଆଉ ଟିକେ ବେଶୀ ଟେଷ୍ଟି କରିବା ପାଇଁ ଏଇଟା କାଢ଼ି ସାରିଲା ପରେ ମୁଁ ତାପରେ ଦେଇଦେବି ଟିକେ ଅରିଗାନୋ ସିଜନିଂ ଦେଇଦେଲେ ପୁରା ପିଜା ଭଳିଆ ଲାଗିବ, ଛୁଆ ଟିକେ ଖାଇଦେବେ ଖୁସିରେ। ମୁଁ ତ ତାଙ୍କୁ ଉତ୍ତପମ କହେ ନାହିଁ, ମୁଁ ତାଙ୍କୁ କହେ କି ଏଇଟା ପିଜା କରିଦେଇଛି ଆଜି, ଏଇଟା ହେଉଛି ଆମର ଦେଶୀ ପିଜା, ଏଇଆ କହିକି ଛୁଆଙ୍କୁ ଦେଇଦିଏ ଖାଇବାକୁ, କାହିଁକିନା ସବୁବେଳେ ମଇଦା ବି ଖାଇବାଟା ଠିକ୍ ନୁହଁ। ଏଇଠି ସରିଗଲା ଠାକୁର ପୂଜା। ଏଠି ପୂଜା ସାରିକି ମୁଁ ଆସିଗଲି ଘର ଦ୍ୱାର ସଫା କରିବା ପାଇଁ। ସମସ୍ତଙ୍କ ଘର ତ ସଫା ହେଉଥିବ, କାହିଁକିନା ମା ଆସୁଛନ୍ତି ବର୍ଷକୁ ଥରେ। ଆଉ ଘର ଏମିତି ସଫା କରାହେଉଛି ଡେଲି, କିନ୍ତୁ ଛୁଆ ତ ରହିଲେ ଘର ଅସନା କରିବେ, ଏଠିକା ଜିନିଷ ସେଠି ନେଇ ଥୋଇ ଦେଉଛନ୍ତି, କେହି ସଜାଡ଼ୁନାହାନ୍ତି। ଆଉ ମୁଁ ତାଙ୍କ ଆକ୍ଟିଭିଟି ଜିନିଷ ଟିକେ ସଜାସଜି କରି ରଖିଦେବି। ତାପରେ ମୁଁ କହୁଥିଲି ନା, ସିଫ୍ଟିଂ ପରେ ମୋର ଗୋଟେ ଘର ପୁରା ଷ୍ଟୋର୍ ରୁମ୍ ହେଇ ପଡ଼ିଛି, ଯେଉଁଟାକି ଜମା ବି କ୍ଲିନ୍ କରାହେଇନି। ଆଉ ଏକ୍ଜାମ୍ ଚାଲିଥିଲା ଛୁଆଙ୍କର, ତାପରେ ଟାଇମ୍ ବି ମିଳେନି ବିଲକୁଲ ବି, ରୋଷେଇବାସ ସରିଲା ପରେ ଆଉ ଟାଇମ୍ ମିଳେନି। ଏଇଟା ହେଉଛି ସେଇ ରୁମ୍ଟା ଯେଉଁଟାକି ପୁରା କାର୍ଟୁନ୍ ଭର୍ତ୍ତି ହେଇକି ରଖା ହେଇଥିଲା, ତାକୁ କାର୍ଟୁନ୍ ଗୁଡ଼ା ଉଠେଇ ଦେଇଛୁ, କିନ୍ତୁ ଧୂଳି ତ ବହୁତ ହେଇଛି, ତାକୁ କ୍ଲିନ୍ କରିବାକୁ ପଡ଼ିବ। ଆଉ ଦୁର୍ଗାପୂଜା ବାହାନାରେ ମୋତେ ସୁବିଧା ହେଲା ଟିକେ ଘରଟା ବି ସେଇ ବାହାନାରେ କ୍ଲିନ୍ ହେଇଯିବ। ଆଉ ମୁଁ ଏବେ ଆଗ ଝରକା ଫରକା ସବୁ ପୋଛାପୋଛି କରିଦେବି। ବେଡ଼୍ ବି ସେମିତି ପଡ଼ିଛି, ବହୁତ ପକା ହେଇନି ଠିକ୍ସେ, ତା ଗଦାଟା ସେମିତି ପକା ହେଇଛି। ଚାଲିଛି ମୋର ସଫା, ଟେକି ପାରୁନି। ଘର ଦ୍ୱାର ତ ଅସନା ହେଇକି ରହିଲେ ଜମା ମନ ଲାଗେନି କେଉଁ କାମରେ। କ'ଣ କରିବା, ଟାଇମ୍ ତ ନଥିଲା, ଟାଇମ୍ ହେଉନଥିଲା। ଆଉ ଦିନସାରା କାମ ସରିଲା ପରେ ଏତେ ଥକା ଲାଗେ, ବିଲକୁଲ ବି ଇଚ୍ଛା ହୁଏନି ଆଉ ଘର ଦ୍ୱାର ସଫା ସଜାଡ଼ିବା ପାଇଁ। ଗୋଟେ ରୁମ୍ ସେଇଟା ପୁରା ଏମିତି ହେଇକି ଅବସ୍ଥା ଥିଲା, ସଜାଡ଼ିବାକୁ ଇଚ୍ଛା ବି ହୁଏନି। ଆଉ ଏବେ ଟିକେ କାମ ଫ୍ରି ଅଛି କ'ଣ, ସକାଳୁ ଖାଇବା ପିଇବା ବନେଇ ଦେଲା ପରେ, ଟିକେ ଛୁଆଙ୍କୁ ଖାଇବା ଧରେଇ ଦେଲା ପରେ ଟିକେ ଟିକେ କରି ହେଇଯାଉଛି, ତ ଛୁଟି ଅଛି ବୋଲି। ସ୍କୁଲ ଟାଇମ୍ରେ ତ ନେବା ଆଣିବାରେ ହିଁ ଟାଇମ୍ ପଳାଏ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିତାଲି, ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ସାଟର୍ଡେ, ଯେହେତୁ ୱିକେଣ୍ଡ ଅଛି, ଦିନ ସାରା ଘର ଦ୍ୱାର ଟିକେ ଟିକେ ସଫାସଫି ହେଇଛି। ଆମେ ଏବେ ଯାଉଛୁ ଟିକେ, ଭାବୁଛୁ ମାର୍କେଟ ବିଲ୍ଡିଂ ଯିବୁ। ବହୁତ ଦିନ ମୁଁ ତ ଆସିଲା ପରଠୁ ମାର୍କେଟ ବିଲ୍ଡିଂ ଗୋଟେ ଥର ଯାଇଥିଲି ବସ୍ ରିନିମାର ସ୍କୁଲ ଡ୍ରେସ୍ ଆଣିବା ପାଇଁ, ଆଉ ତାପରେ ଆମେ ଯାଇନୁ। ଆଉ ହଜବେଣ୍ଡଙ୍କୁ ଆଜି ଯିବାକୁ ଇଚ୍ଛା ନାହିଁ, କାହିଁକିନା ମ୍ୟାଚ୍ ଚାଲିଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଅଛି। କାହିଁକିନା ଆଉ ଆଜି ନ ଯାଇପାରିଲେ ଆଉ କାଲି ଯାଇପାରିବୁନି। ସଣ୍ଡେଟା ବାହାରକୁ ଯିବାକୁ ଇଚ୍ଛା ହୁଏନି, କାହିଁକିନା ତାପରଦିନ ମଣ୍ଡେରେ ସବୁ କାମ ଆରମ୍ଭ ହେଇଯିବ। ସେଥିପାଇଁ ଆଜି ଟିକେ ଯାଇ ବୁଲି ପଳେଇ ଆସିବୁ, ଛୁଆଙ୍କୁ ଟିକେ ବୁଲେଇକି। ମୋ ବ୍ଲଗ୍ରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ, ମୋ ସାଙ୍ଗେ ଚାଲନ୍ତୁ। ଗୁଡୁର ମୋର କଲର୍ ମ୍ୟାଚିଂ ନା ଗୁଡୁ? ମ୍ୟାଚିଂ ନୁହଁ? ଆଜି ନା କାଲି କେବେ ଯିବା? ତୁ ପିନ୍ଧୁ ତା ଜୋତା, ଆମେ ଆସୁଛୁ ହେଲା, ସରିଯାଇଥିବ ତ? ରେଡ଼ି, ଚલો। ଏଠି ଆମର ଯିବା ପାଇଁ ଡେରି ହେଉଛି, ଏ ଦୁଇ ଜଣଙ୍କର ଚାଲିଛି ଫଟୋ ସୁଟ୍।
ନିଜେ ଠିଆ ପଡୁନି ଭିତରେ।
ବର୍ଷା। ଆକ୍ଚୁଆଲି ବାବୁର ଇଚ୍ଛା ନଥିଲା ଆସିବାକୁ, ମ୍ୟାଚ୍ ଦେଖିବାକୁ ଗଲେ, କିନ୍ତୁ ବର୍ଷା ମ୍ୟାଚ୍ ଦେଖିତେ ଭଲ ହେଇଥାନ୍ତା। ଯା ଆଣିଛୁ ଆଣିଛୁ, ଏଠି ଠିଆ ହେଇଥା। ଆସିକି ପହଞ୍ଚୁ ପହଞ୍ଚୁ ବର୍ଷା। ଆଉ କ'ଣ ଏଠି ସପିଂ କରିବୁ, ମାର୍କେଟିଂ କରିବୁ?
ଏ ସାଗର,
ସେ ମରୁନ୍ କଲର୍ଟା ଦେଖାଅ, ସେଇଟା ଆଉ ତଳେ ଯୋଉଟା ହ୍ୱାଇଟ୍ଟା ପଡ଼ିଛି। ଏଡ଼େ ଆଠୁ ଇଏ ନାହିଁ, ପତଳା ବାଲା ନାହିଁ, ସାଇଜ ନାହିଁ କିଛି ଗୋଟେ।
ଆଜ୍ଞା। ନାଇଟ୍ଟା ଢିଲା ରହେ। ନାଇଟ୍ଟା କ'ଣ ଡ୍ରେସ୍ ଭଳିଆ ଟାଇଟ୍ ରହିବ? ନାଇଟ୍ଟା ଢିଲା ରହିଲେ କମ୍ଫର୍ଟେବଲ୍ ରହିବ ପିନ୍ଧିବା ପାଇଁ।
ଆଜି ପୁରା ଅଲଗା ପ୍ରକାର ଭିଡ଼। ଆଉ ମୁଁ ଏଇଟା ନେଲି ତାହେଲେ, ହେଲା। ଗୋଟେ ଛୋଟ ଦେଖୁନ ଟିକେ ଭିତରେ ଥବ କୋଉଠି।
ଛୋଟ ନାହିଁ ଭାଇ, ସରିଯାଇଛି କାଲି ପରଦିନ। ସେଇଟା ରହିଯିବ 350, 300 ଟଙ୍କା ପଡ଼ିବ।
ହଁ, ଏଇଟା ଥାଉ ହେଲେ, ମତେ ଏଇ ଦିଟା ଦିଅ।
ହଁ।
ଘଣ୍ଟି ବା ଦେଖୁଥିଲୁ ଘଣ୍ଟି।
ଅଛି।
ମୁଁ ଯାହା ଖୋଜୁଛି ପାଉନି।
ଏ ବେଲ୍ଟ ବାନ୍ଧି ଦେଇଛନ୍ତି ଆଉ କଣ?
ଠିକ ଅଛି ଚେନ୍ଟା
ବେଲ୍ଟ ନବା
ଠିକ ଅଛି ଚେନ୍ ତ।
ବେଲ୍ଟ ଦରକାର ଥିଲା, ଟିକେ ବସିଛି। ତୋର ଭଲ ଅଛି ନା ନାଇଁ?
ସେଗୁଡ଼ିକ
ନେବେନି ସେଟା।
ଅନ୍ କରି ଛାଡ଼ି ଦେଇଛି।
ଭାଇ ନିଅ।
ସବୁ ଗାଡ଼ି ଆଣିଲେଣି।
ମୋମୋ ଦିଟା ପ୍ଲେଟ୍ କରିଦେଲେ ତ।
ମର୍ଣ୍ଣିଂ ୱାକ୍ ମିସ୍ କରୁଛି ନା, ମାନେ ବହୁତ ଗୁଡାଏ ଜିନିଷ ମିସ୍ କରୁଛି।
ଆଜିର ଏଇଗୋଟା ସେଠି ଖାଇଥାନ୍ତୁ, ଏଠି ତ ଖାଇପାରିଲୁନି। ସେଠି ଏତେ ଡେରି ହେଇଗଲା, ଆଉ ଅପେକ୍ଷା କରିବାକୁ ସମୟ ବି ନଥିଲା। ଆମେ ଘରକୁ ଧରି ପଳେଇ ଆସିଲୁ। ଆଜି ଷ୍ଟ୍ରିଟ୍ ଫୁଡ଼୍ ହିଁ ଖିଆ ହବ ଘରେ। ଦିନିର ରାତି ଅଧିଆ ତ ମନେ ପଡ଼େ, ରାତିରେ ସବୁ, ଦିନରେ ମନେ ପଡ଼େନି, ମସ୍ତି ଚାଲେ। ରାତି ଅଧରେ ଆକ୍ଟିଭିଟି କରିବାକୁ ମନେ ପଡ଼େ। ମୁଁ ବି ଟିକେ ହେଲ୍ପ କରିଛି। ମାନେ ରାତି ଅଧରେ ଗଲେ ତ ମୋତେ ହିଁ କରିବାକୁ ପଡ଼ିବ ଟିକେ।
ମାମା ବହୁତ ହେଲ୍ପ କରୁଛି, ବହୁତ।
ନା ନା, ପୁରା ଓଭରଅଲ୍ ସେ ବନେଇଛି, ମୁଁ ଖାଲି ଟିକେ ଟିକେ।
ମେହେନ୍ଦି ଆଡ୍ କରିବାରେ ମୋତେ ପ୍ରୋବ୍ଲେମ୍ ହେଉଛି, କାରଣ ମୁଁ ଧରି ପାରୁନି।
ନା ମ, ଏ ମେହେନ୍ଦୀଟା କ'ଣ ଆଡୁ ସାଡୁ ବାହାରୁଛି ଗୋଟେ, ସିଧା ସିଧା ହଉନି।
ଜମା ପାଉନି, ନହେଲେ ମେଞ୍ଚେ ଯାଉଛି। ଏଟା କଲର୍ କରିଦେବି।
ନା, ସିମ୍ପଲ୍ ରଖ, ବେଶୀ ବେସରା କରନା, ଭଲ।
ଠିକ୍ ଅଛି, କମ୍ପ୍ଲିଟ୍ ହେଲା ଏଇନେ। ଇଏ ଶୁଖିବ, ଅଧା ଶୁଖି ସାରିଲାଣି, ଆଉ ଶୁଖିବ।
ପୁଣି ଏମିତି ଗୋଟେ ଡିଟୋ ବନେଇବାର ଅଛି ସ୍କୁଲରେ ତୋତେ।
ହଁ, ବନେଇବାର ଅଛି।
ହଁ, ଆଜି ରାତି ବାଜିଲାଣି କେତେଟା ଜାଣିଛୁ? 1 ବାଜିଲାଣି। ଏବେ ଟିକେ ଶୋଇବୁ।
ଏଇନେ ତ ଶୋଇପଡ଼ିବି, କିନ୍ତୁ ସ୍କୁଲରେ ଯାହା ଅବସ୍ଥା ହବ ମୁଁ ଜାଣିନି।
କାଲି।
ସ୍କୁଲରେ କ'ଣ ଅବସ୍ଥା ହବ ମୁଁ ଜାଣିନି ନିଜେ।